ୟୁନିଟ୍ ନେଉଥିଲେ ଇନ୍ସୁଲିନ୍ ମ୍ୟାଡ଼ାମ୍?
ନଉଥିଲି 20 20 15।
ଆପଣଙ୍କ ଆରାଉଣ୍ଡ 55 ୟୁନିଟ୍ସ ଇନ୍ସୁଲିନ୍ ନେଉଥିଲେ। 5 ଡେଜ୍ ଆମର କ୍ୟାମ୍ପ ଜଏନ୍ କଲେ।
ଆଜ୍ଞା।
ଯୋଉଦିନ ଆସିଲେ ମ୍ୟାମ୍, ଯୋଉ ରିପୋର୍ଟ ଆପଣଙ୍କ ପାଖରେ ଅଛି, ମୋ ପାଖରେ ମୁଁ ଦେଖିପାରୁଛି ମ୍ୟାମ୍ଙ୍କର 308 ଥିଲା ଇନ୍ସୁଲିନ୍ ନେଇକି।
ଆଜ୍ଞା, ନେଇକିରି।
ହଁ, ଆଜି ମ୍ୟାଡ଼ାମ୍ ଫିଫ୍ଥ ଡେ। ଆପଣଙ୍କ ଆଜିର ରିପୋର୍ଟ ବି ମୋ ପାଖରେ ଅଛି। ଏଇଥିରେ ଆପଣଙ୍କୁ ମୁଁ ଦେଖିପାରୁଛି ଫାଷ୍ଟିଂ ଅଛି। ନମସ୍ତେ, ଆପଣ ସମସ୍ତଙ୍କୁ ଡକ୍ଟର ମାଧବ ନାୟକ ସାର୍ଙ୍କ ଡିଜିଜ୍ ରିଭର୍ସାଲ ପ୍ରୋଗ୍ରାମରେ ସ୍ୱାଗତ। ଆପଣ ହୁଏତ ଆମ ବିଷୟରେ ଶୁଣିଥିବେ, ଆଗରୁ ଜାଣିଥିବେ। ଆମର ପ୍ରୋଗ୍ରାମ ହେଉଛି all kind of lifestyle disease reversal program, ଯେଉଁଠିକି ଆମ ପାଖରେ ବହୁତ ପାର୍ଟିସିପେଣ୍ଟ ଆସନ୍ତି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରୁ। ଏଠି ଆମର 5 ଦିନିଆ ଶିବିରରେ ସେମାନେ ରହନ୍ତି। ଡିଫରେଣ୍ଟ ଡିଟକ୍ସ ଥେରାପି, ଡିଫରେଣ୍ଟ ଟାଇପ୍ର ଆମର ଏଜୁକେସନ୍ କ୍ଲାସେସ୍, ଡିଫରେଣ୍ଟ ଟାଇପ୍ର ପ୍ରୋଟୋକଲ୍ରେ ସେ ହିଲ୍ ହୁଅନ୍ତି। ଆଉ ଏ ହିଲିଂଟା ଏମିତି ହିଲିଂ ଯେଉଁଟାକି ଆପଣଙ୍କୁ ଜୀବନ ସାରା ପାଇଁ ମେଡ଼ିସିନ ଆଣ୍ଡ ଯଦି ଆପଣ ଇନ୍ସୁଲିନ୍ ନେଉଛନ୍ତି, ଇନ୍ସୁଲିନ୍ ବି ଫ୍ରି କରାଇବ। ଯଦି ଆପଣ ବିଶ୍ୱାସ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି କେମିତି ହେଉଛି, ଚାଲନ୍ତୁ ଆଜି ଜାଣିବା, ବୁଝିବା ଆମର ଜଣେ ଶିବିରାର୍ଥୀ ମ୍ୟାମ୍ଙ୍କ ସାଙ୍ଗରେ। ମ୍ୟାମ୍ ନମସ୍ତେ, ଆମର କ୍ୟାମ୍ପକୁ ଆପଣ ନିଜ ସଂକ୍ଷିପ୍ତ ପରିଚୟ ଆମର ଭିଉଅର୍ସ ମାନଙ୍କୁ ଦିଅନ୍ତୁ।
ନା ମୋର ସୌଦାମିନୀ ରଥ, ମୁଁ ନିମାପଡ଼ାରୁ ଆସିଛି। ସାରଙ୍କର ଅନଲାଇନରୁ ସାରଙ୍କର ଦେଖିଲି ପ୍ରୋଗ୍ରାମ।
ଆପଣଙ୍କ ମ୍ୟାଡ଼ାମ୍ କ'ଣ କ'ଣ ହେଲ୍ଥ ପ୍ରୋବ୍ଲେମ୍ ଥିଲା ଟିକେ ଜଣେଇବେ?
ମୋର ଡାଇବେଟିକ୍ ଥିଲା।
କେତେ ବର୍ଷ ହେଲାଣି ମ୍ୟାମ୍?
ମୋର 2017 ମସିହା।
2017 ମସିହାରୁ। ଅନ୍ୟ କିଛି ପ୍ରୋବ୍ଲେମ୍ ଥିଲା?
କିଛି ପ୍ରୋବ୍ଲେମ ଆଉ ନଥିଲା।
କେବଳ ଡାଇବେଟିସ୍।
ଡାଇବେଟିକ୍ ଥିଲା।
ତା ପାଇଁ ମେଡିସିନ ନଉଥିଲେ ନା ଇନ୍ସୁଲିନ୍?
ମେଡିସିନ ଖାଉଥିଲି। ତାପରେ ମୋର ଫୁଟର ଟିକେ ପ୍ରୋବ୍ଲେମ ହେଲା। ମର୍ଣ୍ଣିଂ ୱାକ୍ କରୁଥିଲି, ଚାଲିଲା ପରେ ସେଟା
ସେପଟେ ମ୍ୟାଡ଼ାମ୍ ଦେଖି ଆମର ଲୋକଙ୍କୁ ଜଣେଇ ଦିଅନ୍ତୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି।
ମର୍ଣ୍ଣିଂ ୱାକ୍ କରୁଥିଲି, ଝୁଣ୍ଟି ପଡ଼ିଲି। ଝୁଣ୍ଟି ପଡ଼ିବା ଗୋଡ଼ରେ ଗୋଟେ ଫୋଟକା ପରି ବାହାରିଲା ଏବଂ ସେଟା ଡକ୍ଟରଙ୍କୁ ଦେଖେଇଲି ଯୋଉଠି, ସେ ଟିକେ ନେଗ୍ଲେକ୍ଟ କଲେ ବୋଧେ, ସେଥିପାଇଁ ମୋର ସେଟା ଗ୍ୟାଙ୍ଗ୍ରିନ୍ ହେଇଗଲା। ସେଇଠାରୁ ମୁଁ ଇନସୁଲିନଟା ନଉଥିଲି।
ଷ୍ଟାର୍ଟ କଲେ।
2024ରୁ।
କେତେ ୟୁନିଟ୍ ନଉଥିଲେ ଇନ୍ସୁଲିନ୍ ମ୍ୟାଡ଼ାମ୍?
ନଉଥିଲି 20 20 15।
ମାନେ ଆପଣ ପୁରା ହୋଲ୍ ଡେରେ ଏତିକି ନଉଥିଲେ?
ଆଜ୍ଞା।
ଆପଣଙ୍କ ଆରାଉଣ୍ଡ 55 ୟୁନିଟ୍ସ ଇନ୍ସୁଲିନ୍ ନଉଥିଲେ, ତା ସହିତ ମେଡିସିନ ମଧ୍ୟ।
ମେଡିସିନ।
ଠିକ ଅଛି ମ୍ୟାଡ଼ାମ୍, ଆମ ପ୍ରୋଗ୍ରାମ ବିଷୟରେ ଆପଣ କେମିତି ଜାଣିଲେ?
ଏଇ ଅନଲାଇନରୁ ସାର୍ଙ୍କ ପ୍ରୋଗ୍ରାମ ଦେଖିଲି ଏବଂ ମୋର ପୁଅ ଆଉ ହଜବେଣ୍ଡ କହିଲି ଯେ ସେ ମାଧବ ସାର୍ ଇଏ ଡାଇବେଟିକ୍ର ଭଲ ମେଡିସିନ ଦଉଛନ୍ତି ଆଉ ସେଠି ଟିକେ ଯିବି।
ତାହେଲେ ଆପଣ 5 ଡେଜ୍ ଆମର କ୍ୟାମ୍ପ ଜଏନ୍ କଲେ।
ଆଜ୍ଞା।
ଯୋଉଦିନ ଆସିଲେ ମ୍ୟାମ୍, ଯୋଉ ରିପୋର୍ଟ ଆପଣଙ୍କ ପାଖରେ ଅଛି, ମୋ ପାଖରେ ମୁଁ ଦେଖିପାରୁଛି ମ୍ୟାମ୍ଙ୍କର 308 ଥିଲା ଇନ୍ସୁଲିନ୍ ନେଇକି।
ଆଜ୍ଞା, ନେଇକିରି।
ହଁ, ଆଜି ମ୍ୟାଡ଼ାମ୍ ଫିଫ୍ଥ ଡେ। ଆପଣଙ୍କ ଆଜିର ରିପୋର୍ଟ ବି ମୋ ପାଖରେ ଅଛି। ଏଇଥିରେ ଆପଣଙ୍କୁ ମୁଁ ଦେଖିପାରୁଛି ଫାଷ୍ଟିଂ ଅଛି 125।
ଆଜ୍ଞା।
ଓକେ, ଆଉ ଆପଣଙ୍କ ବିପି ଆଣ୍ଡ ଓଜନ ବି ବହୁତ କମିଛି।
ବହୁତ କମି।
କମିଛି। କେମିତି ଲାଗୁଛି ମ୍ୟାଡ଼ାମ୍?
ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ମ୍ୟାମ୍, ଆପଣ ତାହେଲେ ଏଇଠି ଆସିକି ଜଏନ୍ କଲେ 5 ଡେଜ୍ କ୍ୟାମ୍ପ, ଆପଣଙ୍କର କେମିତି କ'ଣ ଟ୍ରିଟମେଣ୍ଟ ରହିଲା, କ'ଣ ଲାଗୁଛି କୁହନ୍ତୁ?
ବହୁତ ବଢିଆ ଟ୍ରିଟମେଣ୍ଟ କଲେ। ଆଉ ଆମର ଫାଷ୍ଟିଂ ଫାଷ୍ଟରୁ ଆମେ ଡିଟକ୍ସ ୱାଟର ନେଲୁ, ତାପରେ ଆମର
ମାନେ ମୁଁ କହିବା କଥା ମ୍ୟାମ୍, ଏଇ 5 ଦିନ ରହଣି ଭିତରେ ଆପଣ ଆଜିର ଡେଟ୍ରେ ଇନ୍ସୁଲିନ୍ ବନ୍ଦ ହେଇଯାଇଛି ଆପଣ?
ଆଜ୍ଞା, 3 ଦିନରେ।
ଇନ୍ସୁଲିନ୍ କେବେ ବନ୍ଦ ହେଲା?
ସାର୍ 3 ଦିନରେ ବନ୍ଦ କରିଦେଲେ।
3 ଦିନରେ ବନ୍ଦ ହେଲା। ଏବେ ମେଡିସିନରେ ଅଛନ୍ତି?
ମେଡିସିନ ଅଛି। କାଲି ମେଡିସିନ ଟୋଟାଲ ଖାଇନୁ, ସାର୍ ମନା କରିଥିଲେ। ମେଡିସିନ ନ ଖାଇକି 125।
ଆପଣ ଶୁଣିପାରୁଥିବେ, ମ୍ୟାମ୍ ନେଉଥିଲେ 55 ୟୁନିଟ୍ସ ଅଫ୍ ଇନ୍ସୁଲିନ୍, ତାଙ୍କର ରେଞ୍ଜରେ ବି ରହୁନଥିଲା, 300+ ରହୁଥିଲା FBS। କିନ୍ତୁ ଆଜିର ଡେଟ୍ରେ କାଲି ସେ ମେଡିସିନ ଫ୍ରି ହେଇଥିଲେ, ଯେହେତୁ ଫାଷ୍ଟିଂ ଆମର କ୍ଲାସ୍ ହେଇଥିଲା, ଆଉ ଆଜି ସେ ବିଲକୁଲ ବହୁତ ହ୍ୟାପି ଆଣ୍ଡ ହେଲ୍ଦି ଷ୍ଟେଟ୍ରେ ଅଛନ୍ତି। ଆଉ ଏଇ ରିଭର୍ସାଲଟା ପସିବଲ୍। ଆପଣ ଯେଉଁମାନେ ଆମକୁ ଦେଖୁଛନ୍ତି, ହୁଏତ ମନରେ କୋଶ୍ଚିନ୍ ଆସୁଥିବ କି ଏଇଟା ସମ୍ଭବ କି ନୁହେଁ। ଆଜି ଆମେ ଆପଣଙ୍କ ମ୍ୟାମ୍ ସାଙ୍ଗେ କଥା କରାଉଛୁ, ହୁଏତ 3 ମାସ ପରେ, 6 ମାସ ପରେ ପୁଣି ଆମେ ମ୍ୟାମ୍କୁ ନେଇକି ଆସିବୁ ଆପଣଙ୍କ ପାଖରେ, ରେଜଲ୍ଟ ଆହୁରି ଭଲ ଥିବ, ଆହୁରି କନଭିନ୍ସିଂ ଥିବ। ମ୍ୟାମ୍, ଛୋଟିଆ ମେସେଜ ଦିଅନ୍ତୁ ଆମ ଭିଉଅର୍ସ ମାନଙ୍କୁ, କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଜାଣିବାରେ ବହୁତ ସାର୍ଙ୍କର ସେ ପ୍ରକୃତରେ ମାଧବ ନାୟକ ପ୍ରକୃତରେ ସେ ଜଣେ ଭଗବାନ।
ଜୋରେ କୁହନ୍ତୁ।
ତେଣୁ ଯୋଉଠି ଯିଏ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସାର୍ଙ୍କ ପାଖକୁ ଆସନ୍ତୁ ଏବଂ ସମସ୍ତେ ଫଳପ୍ରଦ ହୁଅନ୍ତୁ।
ମ୍ୟାଡ଼ାମଙ୍କର ଭାଷାରେ ହୁଏତ ଆପଣ ଭାବିପାରୁଥିବେ କି ସେ ଟିକେ ଆଂସିୟସ୍ ଅଛନ୍ତି, କିନ୍ତୁ ତାଙ୍କର ଷ୍ଟୋରି, ତାଙ୍କ ଏକ୍ସପିରିଏନ୍ସ ତାଙ୍କ ଭାଷାରୁ ବହୁତ ଉପରେ। ସେ ଯାହା ଫିଲ୍ କରୁଛନ୍ତି ତାକୁ ଭାଷା ଭଲରେ ନ ଦେଇପାରନ୍ତି, କିନ୍ତୁ ତାଙ୍କ ହୃଦୟର କଥା ଆମେ ସମସ୍ତେ ଜଣାଉଛୁ ଆଉ ତାଙ୍କ ରିପୋର୍ଟ ତାଙ୍କ ମନ କଥା କହୁଛି। ଆପଣ ସମସ୍ତେ ଯେଉଁମାନେ ଏମିତି ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ନିଜକୁ ସୁସ୍ଥ ଆଉ ନିଜ ଦୀର୍ଘାୟୁ କରି ଖୁସିରେ ବଞ୍ଚିବାକୁ ଚାହୁଁଛନ୍ତି, ସାର୍ ମାଧବ ସାର୍ଙ୍କ ପ୍ରୋଗ୍ରାମ ଜଏନ୍ କରନ୍ତୁ, ଏଇଥିରେ ପ୍ରୋଗ୍ରାମର ପାର୍ଟ ହୁଅନ୍ତି। Thank you ma'am, Namaste. Namaste to all.